ଦେଖିଲେ ଏ ଲୋକ କିଏ? ୟାଙ୍କୁ ଚିହ୍ନି ପାରୁଛନ୍ତି ଆପଣମାନେ? ଚାଲ, ଆଗକୁ ଚାଲ। ଦେଖନ୍ତୁ, ଆମ ଘରୁ ଜଣେ କିଏ ନୂଆ ଲୋକ ଆସିଛନ୍ତି। ଏଇଠିକି ଆସ, ଏଇଠିକି ଆସ। ଦେଖିଲେ ଏ ଲୋକଙ୍କୁ? ମୁଁ କାହିଁକି କହୁଛି ଆପଣମାନେ ଜାଣିପାରୁଥିବେ। ପୁରା ଆର୍ମି କଟ୍, କ୍ଲିନ୍ ସେଭ୍ କାହିଁ ହେଇଗଲ?
ଆଉ ସେଭ୍ ହେବିନି ଆଉ କ'ଣ? ଡ୍ୟୁଟି ଆରମ୍ଭ ହବ। ଆଉ ସେ ପଶିଲା।
ଇସ୍, ବାପ ଝିଅଙ୍କର ଟଙ୍କା ବେପାର ଚାଲିଛି ଏଠି। ବାପ ଝିଅକୁ ଦେଉଛି, ଝିଅ ବାପାକୁ ଦେଉଛି ଖର୍ଚ୍ଚ କରିବା ପାଇଁ। ହଁ, କ'ଣ ହେଲା? ଡ୍ୟୁଟି ଆରମ୍ଭ ହେଇଗଲାଣି?
ହଁ, ମୋର ବା ସୋମବାର ଠାରୁ ଆରମ୍ଭ ହବ। ମୁଁ ଚାବି ଦେଇକି ଆଇଲି।
ଆଉ ଭଲ କଲ, ଭଲ କଲନି, ଭଲ କଲନି।
ମୁଁ ଗାଧେଇବି ଏବେ।
ଭଲ କଲନି ଯାହା କଲ।
କ'ଣ ମାନେ? ଆଉ କ'ଣ ଇଏ ମୁଣ୍ଡ କେତେ ହାଲକା ଲାଗିଲା ଜାଣିଛୁ?
ମୋ ଚୁଟିଟା ତମକୁ ଏତେ ଓଜନ ଲାଗୁଥିଲା?
ହାଲକା ଲାଗିଲା।
ଆଉ ଆମେ ତାହେଲେ ଜୀବନ ସାରା ଚୁଟି ରଖୁଛୁ ମୁଣ୍ଡରେ।
ତମର ଅଭ୍ୟାସ ହେଇଗଲାଣି ନା, ହାଲକା ଲାଗିଲା ଯୋଉ।
ବେଣୀ ବାନ୍ଧିଥାନ୍ତ ତେଲ ଲଗେଇକିରି। ମୁଁ ତ କେତେଥର କହିଛି, ଆସ ବେଣୀ ବାନ୍ଧିଦେବି, ବେଣୀ ବାନ୍ଧିଦେବି।
ହାଲକା ଲାଗିଲା।
ତମ କ୍ୱାରେଣ୍ଟାଇନ୍ ଜିନିଷ ଆମ ତାରରେ ପକାଅନି, ଯାଅ ଧୋଇବ।
ବେଲ୍ଟ ଏଗୁଡ଼ା ମୁଁ ଧୋଇବି ବା, ଗାଧେଇବି।
ବେଲ୍ଟ ନଉନ।
ବେଲ୍ଟ ଧୋଇ ଗାଧେଇ ଧୋଇବି। ଏବେ ମାଡ଼ ଲାଗିଯିବ।
ଓହ, ପରଫ୍ୟୁମ୍। ପାପାକୁ ତୁ ଆଉ ପାପା, ସିଏ ଆମ ପାପା ନୁହଁ। ହେଇ, ସିଏ ଆମ ପାପା ନୁହଁ। ସିଏ କିଏ ଘରକୁ ଗୋଟେ ପଶି ଆସିଛନ୍ତି ନା? ନା ଧନ, ଆର୍ମି କଟ୍ ବା। ଇଏ କ'ଣ ଏମିତି ଗୋଟେ ନୂଆ ଷ୍ଟାଇଲ୍ କଟ୍? କେବେ ତ କାଟୁନଥିଲ।
ଇଏ ଆଜି ଗୋଟା କାଟିଦେଲି ଆଉ ମୁଁ କହିଲି ପୁରା ଛୋଟେଇ ଦିଅ ପୁରା।
ଯେମିତିକି ଯେମିତିକି 10 ବର୍ଷ କି ବଢ଼ିବନି ଆଉ।
ଛୋଟେଇ ଦିଅ। ପୁଣି ଲକଡାଉନ।
ବୁଲିଲ, ବୁଲିଲ ଚୁଟି। ଓ କି କଟ୍ ରେ!
ମୁଁ କହିଲି ଯେମିତି ଲକଡାଉନ ହବ ଆଉ ପୁଣି ଚୁଟି କାଟିବାକୁ ଅସୁବିଧା ହବନି। 3 ମାସ ପଳେଇବ।
ଆର୍ମି କଟ୍।
ମୋ ଝିଅର ତ ପସନ୍ଦ, ତୋର ପସନ୍ଦ।
ମୁଁ ମତେ ଭଲ ଲାଗୁନି, ମୋ ମନ ବହୁତ ଦୁଃଖ।
ମୋ ଝିଅର ପସନ୍ଦ?
ମୁଁ ଆଉ ଭଲ ପାଇବିନି ତମକୁ।
ଆମ ପାଣି ବୋଟଲ।
ମୁଁ ଅଲଗା ଆଡ଼େ ଦେଖିବି, ମୁଁ ଅଲଗା ଆଡ଼େ ଦେଖିବି ହେଲା।
ଆଁ?
ମୁଁ ଅଲଗା ଆଡ଼େ ଦେଖିବି।
ଯାଉନୁ।
High friends, Jay Jagannath. Welcome back to Chinu family vlog. ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଆଉ ଗୋଟେ ବଡ଼ା ସା ଲାଇକ୍। ତ ଫ୍ରେଣ୍ଡସ୍, ଇଏ ତ ଯେମିତି ହେଇକି ଆସିଛନ୍ତି, ମୋତେ ଭଲ ଲାଗୁନି, କାହିଁକିନା ମୋତେ ଟିକେ ଭଲ ଲାଗେ ମୁଚ୍ ବଗେରା ରଖିଲେ। ମୁଁ ତାଙ୍କୁ ଏଇଠି ବସି ଚିଡ଼ୁଛି, କାହିଁ ତମେ କଲ, କାହିଁ ତମେ କଲ। ତ ଯାହା ହଉ, କରିବା ପାଇଁ ମୋତେ ପଡ଼ିବ। ଆଉ କାହା କାହାକୁ ମୁଚ୍ ବାଲା ଭଲ ଲାଗନ୍ତି, ହଜବେଣ୍ଡ ମୁଚ୍ ରଖିଲେ କହିବେ। ମୋତେ ଭଲ ଲାଗେ ମୋ ହଜବେଣ୍ଡ ମୁଚ୍ ରଖିଲେ। ମୁଁ ଚିହ୍ନି ପାରୁନି। ମୁଁ ତାଙ୍କୁ ଆଜି ଏଇଠି କହିଲି ଆସିକିରି, ମୁଁ କହିଲି ମୁଁ ତମକୁ ଚିହ୍ନି ପାରୁନି। ମୋତେ କହୁଛନ୍ତି କାହିଁ କାହିଁ ମୋଟ ମୋଟ ମୋତେ ଅନଉଛୁ? ମୁଁ ତାଙ୍କୁ ଚାହୁଁଛି ବସିକିରି। ତ ଆଜି ବଢ଼ିଆ ଜିନିଷଟେ ଦେଖେଇବି ଆପଣମାନଙ୍କୁ। ମୋର ଫ୍ଲିପକାର୍ଟରୁ ଆସିଯାଇଛି ଗୋଟେ ବଢ଼ିଆ ଜିନିଷଟେ, ଯେଉଁଟାକି ବର୍ଷ ବର୍ଷରୁ ମୋର ଥିଲା ଇନ୍ତଜାର ସେ ଜିନିଷକୁ। ବର୍ଷ ବର୍ଷରୁ, ଭାବନ୍ତୁ କେତେ ଦିନର ସ୍ୱପ୍ନ। ତ ସେଇଟା ଖୋଲିବି ଆଜି। ଇଏ ବହୁତ ଜଲ୍ଦି ଆସିଗଲେ। 7ଟାରୁ 1 ଯାଆନ୍ତି, ଆଜି 9ଟାରେ ଯାଇକିରି ଆସିଗଲେ 10:30ରେ। ତ କ'ଣ ହେବ ନା, କର୍ଣ୍ଣଫ୍ଲେକ୍ସ ଖାଇକିରି ବସିଛି। ରୋଷେଇ କରିବାକୁ ଯାଇଥାନ୍ତି ତ, କିନ୍ତୁ ଆଜି ଦେଇର ଡ୍ୟୁଟି ପଡ଼ିଯାଇଛି ଲଞ୍ଚ ବନେଇବା। ବହୁତ ଦିନ ପରେ ଦେଇ ଲଞ୍ଚ ବନଉଛି, ତ ମୋତେ ସେଇ ଲଞ୍ଚରୁ ଛୁଟି ହେଇଗଲା। ଏମିତି କେଉଁଦିନ କେଉଁଦିନ ହୁଏ କ'ଣ, ଦେଇ କେଉଁଦିନ ଲଞ୍ଚ ବନେଇ ଦିଏ, ମୁଁ କେଉଁଦିନ ଡିନର୍ ବନାଏ, ଏମିତି। ତ ଦେଇ ଆଜି ଲଞ୍ଚ ବନେଇ ଦେଉଛି, ସାୟଦ ମୁଁ ଡିନର୍ ବନେଇପାରେ, ଏଇଆ ହେଇପାରେ। ଭାଗ ମପା ଯାହାହେଲେ ଏତେ ଲୋକ ରହିଲେ ସେଇଆ ତ ହେବ ନା। ତ ଗାଧେଇନି ଫାଧେଇନି, ବିନ୍ଦି ପଟା ସବୁ ଅଏଲି ହେଇକିରି ପଳେଇଛି। ମୁଁ ଗାଧେଇ ସାରେ, ଏବେ ତ ଖାଇଲି ଜଷ୍ଟ, କିଛି ସମୟ ପରେ ଯିବି ଗାଧେଇବା ପାଇଁ। ଦେଇ ରୋଷେଇ କରିଦେଉଛି। ସେପଟେ ମୋ ଶାଢ଼ୀ ପଟା ପଡ଼ିଛି ଯେ ମୁଣ୍ଡ ଖରାପ ହେଇଗଲାଣି। ପ୍ରେଗନେନ୍ସି ଜର୍ଣ୍ଣିର ବ୍ଲଗ୍ରେ ମୁଁ ଶାଢ଼ୀ ପଟା ବାହାର କରିଥିଲି, କେଉଁ ଶାଢ଼ୀ ପିନ୍ଧିବି, କେଉଁ ଶାଢ଼ୀ ପିନ୍ଧିକିରି ଭିଡ଼ିଓଟା କଲେ ଭଲ ଲାଗିବ। ମାନେ ସେଇ ଚକ୍କରରେ, ମାନେ ଯେଉଁଟାକି ପୁରୁଣା ପିନ୍ଧିଲେ, ମାନେ ପ୍ରେଗନେନ୍ସି ଜର୍ଣ୍ଣିଟା ମୋର 9 ବର୍ଷ ପୁରୁଣା, ତ ପୁରୁଣା ଶାଢ଼ୀ ପିନ୍ଧିଲେ ଠିକ୍ ଲାଗିବ, ସେଇଆ ଭାବିକି ଶାଢ଼ୀ ସବୁ ଖେଳେଇ ଦେଇଥିଲି। ତ କିଛି ଶାଢ଼ୀ ସଜାଡ଼ିଛି, ଆଉ କିଛି ଶାଢ଼ୀ 4 ଦିନ ହେଲାଣି ଚେୟାରରେ ପଡ଼ି ପଡ଼ି ରହିଛି। ତ ସେ ଶାଢ଼ୀ ସବୁ ସଜାଡ଼ିବି ସଜାଡ଼ିବି ବୋଲି ମୋତେ ସମୟ ମିଳୁନି, ବାହାରି ପାରୁନି ସମୟ। କାହିଁକିନା ମୋ ଆଲମାରି ଏମିତି ହାଲତରେ ଅଛି ଯେ ସେଥିପାଇଁକା ସଜାଡ଼ିବା ପାଇଁ ମନ ହେଉନି। ତ ସେଇଟା ମୁଁ ଗାଧେଇ ପାଧେଇକି ଆସି ସଜାଡ଼ିବି। ଆଉ ଟିକେ ପରେ ମୁଁ ଗାଧେଇ ଯିବି, ଯେହେତୁ ଏବେ ଖାଇଛି। ଆଉ ହେୟାର୍ ତ କିଛି ଭଲ କଲର୍ ହେଲାନି। ଆଉ ଦେଇ କିନ୍ତୁ ଲଞ୍ଚରେ ବଢ଼ିଆ ଆଇଟମ୍ ବନଉଛି ଆଜି ବହୁତ ଦିନ ପରେ, ଡାଲମା। ଡାଲମାଟା ତ ଆମର ସବୁଦିନ ପ୍ରାୟ ଦିନ ହୁଏ, କାହିଁକିନା ମୋ ହଜବେଣ୍ଡଙ୍କର ଫେଭରେଟ୍ ଡାଲମା। ଆଉ ଗୋଟେ ତୁମ ଫେଭରେଟ୍ ଜିନିଷ ହେଉଛି ଦହି ବାଇଗଣ ଆମର ହେଉଛି। ଓଇ, ଦହି ବାଇଗଣ ହେଉଛି। ହଁ, ଆଉ ଦହି ବାଇଗଣ ଆଉ କଖାରୁ ଫୁଲ ପିଠଉ ଆଜିର ଲଞ୍ଚ ମେନୁ, ଯେଉଁଟାକି ମୋର ଫେଭରେଟ୍ କଖାରୁ ଫୁଲ ପିଠଉ। ବର୍ଷା ଯାଇକିରି ଫୁଲ ଧରିକି ଆସିଲା। ବର୍ଷା ଖାଲି ମାର୍କେଟ ଦୋକାନ ନାଁ କହିଦେବ, ବର୍ଷା ବୁଲିବା ପାଇଁ ବାହାରି ପଡ଼ିବ।
ତ ବର୍ଷା ଯାଇକିରି ଫୁଲ ଧରିକି ଆସିଲା। ଏଇଟା ଥିଲା ବୈଶାଖୀର ଫରମାଇଶ, କଖାରୁ ଫୁଲ ଖାଇବି, କଖାରୁ ଫୁଲ ଖାଇବି। ଆଉ ମହାରାଣୀ ଏଇଠି, ଏଇଠି, ଏଇଠି ମହାରାଣୀ ଦେଖା ଦେଖା, ସେଇଟା ତୁମର। ହଁ, ଦେଖାଯାଉଛି। ଯା ଯା, କପିରାଇଟ୍ ଆମର ହେଇଯିବ। ତ ଏଇ ଇଏ ତାର କ୍ଲାସ୍ ସରିଲା, ଗୀତ ବଜେଇକି ଶୁଣୁଛି କେଦାରନାଥର ସଙ୍ଗ। ତ ସେପଟେ କିଚେନରେ ଦେଇ ରୋଷେଇ କରୁଛି। ତ ଏମିତି ହେଲା ସକାଳ। କାମ ଦାମ ସାରେ, ସେଇଟା ଆମର ଅନବକ୍ସିଂ ହେବ। ଆମେ ଦେଖିନୁ, ସକାଳୁ ସକାଳୁ ଶୋଇଥିଲି। ଫ୍ଲିପକାର୍ଟ ବାଲା ବହୁତ ଜଲ୍ଦି ଡେଲିଭରି ଆସିଯାଆନ୍ତି। ଏମିତି ସକାଳୁ 7ଟାରୁ ବି ଫୋନ୍ ଆସିଛି, ଗୋଟେ ଡେଲିଭରି ଆସିଛି। ତ ମୁଁ ଶୋଇଛି, କଲ୍ ଆସିଲା। ତ କାଲି ବି ସେଇଟାକୁ ଏକ୍ସପେକ୍ଟ କରିଥିଲି, କିନ୍ତୁ କାଲି ଆସିଲାନି, ପହରଦିନ ଠାରୁ। ତ ଆଜି ଆସିଗଲା। ଏଥିପାଇଁକା ଖୋଲିବୁ ବୋଲି ପୁରା ଏକ୍ସାଇଟେଡ଼, ଇଏ ଆସିଲେ ଖୋଲିବୁ ବୋଲି। ତ ଇଏ ତ ଆଜି ଜଲ୍ଦି ଆସିଗଲେ। ତ ଗାଧୁଆ ପାଧୁଆ ସରୁ, କାମ ଦାମ ସରୁ, ତାପରେ ଖୋଲିବା, ଚେକ୍ କରିବା କ'ଣ ଆସିଛି ଏତେ ଦିନର ଜିନିଷ। ଯଦି ୟା ଭିତରେ ଆପଣମାନେ ଗେସ୍ କରିପାରିବେନି। ହଁ, ଜଣେ ମୋତେ କହିଥିଲେ, କିନ୍ତୁ ସେ ଡାଇନିଂ ଟେବୁଲ୍ ମୁଁ ଆସିଲା ବେଳକୁ ଏ ଘରକୁ ପ୍ଲାନିଂ କରିଥିଲୁ ଆମେ, ସେ ଘରୁ ପ୍ଲାନିଂ କଲୁ ଯେ ଯେଉଁ ଘରକୁ ଆମେ ଯିବୁ, ନୂଆ ଘରକୁ ଗଲେ ଆମେ ଡାଇନିଂ ଟେବୁଲ୍ ଆଣିବୁ। କିନ୍ତୁ ପ୍ଲାନ୍ ଆମର ଚେଞ୍ଜ ହେଇଗଲା, ପ୍ଲାନ୍ ଆମର ଚେଞ୍ଜ ହେଇଗଲା ଡାଇନିଂ ଟେବୁଲ୍ର। ତାପରେ ଏବେ ଦେଖିବା, କିଛି ପ୍ଲାନ୍ ଚେଞ୍ଜ ହେଇଥିଲା, ଏବେ କିଛି ଠିକ୍ ଠିକଣା ନାହିଁ କ'ଣ ହେବ କ'ଣ ନାହିଁ ଡାଇନିଂ ଟେବୁଲ୍ ପାଇଁକା। ତ ଚାଲନ୍ତୁ, ମୁଁ କାମ ଦାମ ସାରେ, ବାକି ମୋ ବ୍ଲଗ୍ ପଟା ଏଡ଼ିଟିଂ ପଟା କରିସାରେ, ଆଉ ତାପରେ ଯାଇକିରି କଥା ହେବି। ଇଏ ଏଇଠି ଅଛନ୍ତି, ଏଇ ସାରେ ଲଣ୍ଡୁ ଆର୍ମି କଟ୍। ଏତେ ଜଲ୍ଦି ପୁଣି ସେମାନେ ଖାଇବେ? ତମେ ଆଜି ସିନା ଭୁକଡ଼ ହେଇଗଲ।
ଜଲ୍ଦି ଖାଇଦେବି।
ତମେ ଆଜି ଜଲ୍ଦି ଭୁକଡ଼ ହେଇଗଲ। ତମେ ଖାଇଦିଅ ଆମକୁ ନ ପଚାରିକିରି। ଆମ ପାଇଁ ଟିକେ ବି ତମେ ଭାବିଲନି। ୱାଓ, ଆ ପୁରା ଲାଳ ଗଡୁଛି, ପୁରା ମାଛ ଭଜା। ଦେଖି ଆସିବା ଚାଲନ୍ତୁ ପାଖରେ ମାଛ ଭଜା। ଓ, ଗୁରୁବାର ମାଛ ଭଜା ଖାଉଛନ୍ତି।
ଗୁରୁବାରେ ଇଏ କ'ଣ?
Wow, tasty tasty, yummy yummy.
ମାଛ ଭଜା, ଇଏ ମାଛ ଭଜା, ଇଏ ତ କଖାରୁ ଫୁଲ।
କଖାରୁ ଫୁଲ।
କଖାରୁ ଫୁଲ।
ହେ ଦାଦା ଭାବୁଛନ୍ତି ତାହେଲେ ମାଛ ଭଜା ବୋଧେ।
ଏଇ ମାଛ ମୁହଁ ହେଇଛି।
ଦହି ବାଇଗଣ ତମ ଫେଭରେଟ୍, ଚାଖିଲ। ଡାଲେମା, ଦହି ବାଇଗଣ ଚାଖ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଦହି ବାଇଗଣ ଖାଇବୁ? ଏଠି ରହିଛି ଆମର ଟେଡିର ତୁଳା ସବୁ। ଆମ ଟେଡି ସଫା ହେଇଛି, ଟେଡି ଗାଧେଇଛି ଆଜି ସାମ୍ପ କରି। ଦହି ବାଇଗଣ ଖା ମାତେ ମାହେଶ୍ୱରୀ। ଆଳୁ ଭର୍ତ୍ତା କରିବ ସେ। କ'ଣ କ'ଣ ଦାଦା, ତମେ ଆର୍ମିକି ଯିବ? ଟେଷ୍ଟି କଖାରୁ ଫୁଲ କିଏ ଖାଇବ ଆସ। ମୋର ଫେଭରେଟ୍ ବୋଲି ମୁଁ ତିନିଟା ଧରି ଦେଇଛି। ଦେଖନ୍ତୁ, ତିନିଟା ଡାଲମା ଆଉ କ'ଣ ଏଇଟା, ଦହି ବାଇଗଣ। ମୁଁ ଭଲ ପାଏ ନା ଏତେଟା, ସେଥିପାଇଁ ମୁଁ ବନାଏନି। ରାଜଙ୍କର ଫେଭରେଟ୍। ବାପା, କେମିତି ଲାଗିଲା? ବଢ଼ିଆ ଲାଗୁଛି। ମୁଁ ଦହିଟା ଆଣିଛି ବେଶୀ, ବାଇଗଣ କମ୍ ଆଣିଛି। ଏଇ ଜାଗାଟାରେ ପିମ୍ପୁଲ୍ ମୋର ସବୁବେଳେ ସ୍କୁଲ ଟାଇମ୍ରେ ଗାଲରେ ହୁଏ। ଆଉ ମୋର ତ ବହୁତ ହି ପିମ୍ପୁଲ୍ ହୁଏ। ମୋର ପିମ୍ପୁଲ୍ ଫେସ୍, ପିମ୍ପୁଲ୍ ଫେସ୍ ନାହିଁ, ପିମ୍ପୁଲ୍ ତ ହରମୋନ୍ ପ୍ରୋବ୍ଲେମ୍ରୁ ହୁଏ। ମୋର ଦୁଇଟା ଯାକ ପ୍ରୋବ୍ଲେମ୍ରୁ ହୁଏ। ଅଏଲି ହେଲେ ହୁଏ ଆଉ ହରମୋନାଲ୍ ପ୍ରୋବ୍ଲେମ୍ରୁ ବି ହୁଏ। ତ ପିମ୍ପୁଲ୍ ମୋର ସବୁବେଳେ ଏଇ ଜାଗାରେ ହେବ, ଯେଉଁଟାକି ହଇରାଣ କରେ। ହାତ ବାଜିବାକୁ ନ ଚାହିଁଲେ ବି ହାତ ଏଇଠି ଆସିକିରି ବାଜିଯାଏ ସବୁବେଳେ। ଏଇ ଜାଗାରେ ହେଇଛି ନା, ମୁହଁ ଧୋଇଲା ବେଳକୁ ହାତ ବାର ବାର ବାଜିବ, ତ ସେଇଟା ଗଇଁଠା ହେଇକି ରହିବ ବହୁତ ଦିନ ଯାକେ, ଭଲ ହେବନି। ପିମ୍ପୁଲରେ ହାତ ବାଜିଗଲେ ସେଇଟା ଭଲ ହୁଏନି। ଆଉ ରାଜ କ'ଣ କରନ୍ତି, ଜାଣିକି ଆସି ଏଇ ଜାଗାଟାକୁ ହାତ ମାରିବେ, ଏମିତି ଏମିତି ମାନେ ଲାଗିବେ। ତ ସିଏ ନା ରହି ବହୁତ ଦିନ ରହିଗଲାଣି ଏଇଟା।
ଫାଷ୍ଟ ଫାଷ୍ଟ ଦରଜ ବିନ୍ଧା ହେଉଥିଲା, ଏବେ ଆସି 5-6 ଦିନ ହେଲାଣି ସେଇଟା ରହିଛି, ଭଲ ହେଉନି। ମୋର ଏମିତିରେ ପିମ୍ପଲ୍ 2-3 ଦିନରେ, 2-3 ଦିନ ନାହିଁ, ସେଇ ଏଇଆ ଲାଗେ, ତାହେଲେ ଏଇଟା ବେଶୀ ଦିନ ହେଲାଣି। ତ ଏମିତି ମୁଁ ଆଜି କହିଥାନ୍ତି ମୋର ହେୟାର୍ ବିଷୟରେ କିଛି କଥା। କେତେ ଜଣ କହିଛନ୍ତି ଯେ, କେତେ ଜଣ ନାହିଁ, ଆଗରୁ ସମସ୍ତେ ଏମିତି ଭଲରେ କହନ୍ତି, ଦିଦି ହେୟାର୍ ଷ୍ଟ୍ରେଟନିଂ କରିଦିଅ, ଭଲ ଲାଗିବ। ମୋତେ ବି ଇଚ୍ଛା ଷ୍ଟ୍ରେଟନିଂ କରିବା ପାଇଁ, ତାକି ନୁହେଁ ଯେ ମୋତେ ଇଚ୍ଛା ହୁଏ, ମୋତେ ବି କିଛି କିଛି ଲାଟେଷ୍ଟ ଟ୍ରେଣ୍ଡ କରିବା ପାଇଁ ଇଚ୍ଛା, କିନ୍ତୁ ମୁଁ କାହିଁ କରେ ନା କହିଲେ ମୋର ହେୟାର୍ ଏକରେ ପତଳା, ବହୁତ ପତଳା ମୋର ହେୟାର୍। ଆଉ ଦେଖିପାରୁଥିବେ କେମିତି ମାନେ ଇଏ ହେଇଗଲାଣି, ଚନ୍ଦା ଦେଖାଗଲାଣି, ତ ପତଳା। ଆଉ ଯଦି ମୁଁ ଷ୍ଟ୍ରେଟନିଂ କରିଦେବି, ମୋର ଏବେ କର୍ଲି ଅଛି ବୋଲି ରକ୍ଷା, କର୍ଲି ବୋଲି ଫୁଲି ଫୁଲିକି ମୋର ରହୁଛି। ଯଦି ମୁଁ ଏଇନେ ଷ୍ଟ୍ରେଟ୍ କରିଦେବି, ଭାବୁଛି ଯଦି ଷ୍ଟ୍ରେଟ୍ କରିଦେବି ତାହେଲେ ସେ କ'ଣ ପୁରା ଚିପି ହେଇଯିବ, ପଡ଼ିଯିବ, ଭଲ ଲାଗିବନି। ତ ସେଇ କଥାରୁ ଗୋଟେ କଥା 2-3 ଦିନ ତଳେ କମେଣ୍ଟ ଆସିଥିଲା ଯେ ଗାଈ ଲାଞ୍ଜ ଭଳିଆ ତୋର ଚୁଟି। କିଏ ଗୋଟେ କମେଣ୍ଟ କରିଥିଲା, ଦୁନିଆ ସାରା କମେଣ୍ଟ ସେ ଲେଖିଥିଲା, ବାଜ୍ୟ ବାଜ୍ୟ କମେଣ୍ଟ ସବୁ ଲେଖିଥିଲା। କିନ୍ତୁ ସେଇ ତାର ଏଇ କମେଣ୍ଟଟା ମୋତେ ମୁଣ୍ଡ କୁଣ୍ଡେଇଲା ବେଳେ ମନେ ପଡ଼େ, ଗାଈ ଲାଞ୍ଜ ଭଳିଆ ଚୁଟି ତୋର, ଏସା ତେସା, ମୋର ମନେ ପଡ଼େ। ତ ମୁଁ ସେଇଆ କହିବାକୁ ଚାହୁଁଛି, ବେଳେବେଳେ ମୋ ହେୟାର୍ ନା, ଆଜି ହିଁ ଶୋଇକିରି ଉଠିଲା ବେଳକୁ ମାଧୁରୀ ଦୀକ୍ଷିତଙ୍କର ଯେଉଁ ମେନେ ପ୍ୟାର କିଆ ଏମିତି ଥାକ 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 ହେଇକିରି ରହିଥିଲା। ମୁଁ ଆଙ୍କୁ ଦେଖିଲି, ମୁଁ ଦେଖିଲି ମୋ ହେୟାର୍ କେମିତି ମାଧୁରୀ ଦୀକ୍ଷିତ ଭଳିଆ ରହିଛି। ତ ମୋତେ ଦେଇଛନ୍ତି ଭଗବାନ, ମୁଁ ବହୁତ ଖୁସି ମୋର କର୍ଲି ହେୟାର୍ ପାଇଁ। କର୍ଲି ତ ଲୋକ ଯାଇକିରି କରୁଛନ୍ତି, ଷ୍ଟ୍ରେଟନିଂ କରୁଛନ୍ତି, କର୍ଲି ବି କରୁଛନ୍ତି। ତ ମୋତେ ଭଗବାନ କର୍ଲି ହେୟାର୍ ଦେଇଛନ୍ତି, ତ ମୋତେ ବଢ଼ିଆ ଲାଗୁଛି। ଆଉ ଯାଇକିରି କ'ଣ ନା ଷ୍ଟ୍ରେଟନିଂ ମୋର କରିବାରେ କିନ୍ତୁ ଅଛି, ସେଇଟା ତ ମୁଁ କରିବି। କିନ୍ତୁ ଯେଉଁ ଗାଈ ପରିକା ତୋର ଲାଙ୍ଗୁଡ଼ ଚୁଟି ହଲଉଛୁ ଏମିତି କହନ୍ତି, ତ ମୁଁ ବି ଦେଖିଛି ଭିଡ଼ିଓରେ। ତ କାହାର କ'ଣ ମନରେ ଥିବ ମୁଁ କହିଦେଉଛି, ମୁଁ ବି ଦେଖିଛି ମୋ ହେୟାର୍ ଭିଡ଼ିଓରେ କେମିତି ଦେଖାଯାଏ ଚୁଟି, କାହିଁକିନା ମୋର ତଳଟା କର୍ଲି। ତ ସେ ମାନେ ଯେତେ କୁଣ୍ଡେଇଲେ ବି, ମୁଁ ଯେତେ କୁଣ୍ଡଉଥିବି, ତାକୁ ସାଇଜ୍ କରିବି, ସେ କିଛି ସମୟ ପରେ ସେ ତାର ଛାଁ ଛାଁ ମୋଡ଼ି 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 ହେଇଯାଇଥିବ। ମୋର ତ ପୁରା ଏମିତି ମୋଡ଼ି ମୋଡ଼ି ପୁରା ବ୍ୟାଣ୍ଡ ପରିକା ହେଇଯାଇଥାଏ। ତ ଆଜି ମୁଁ ନାଇଁ ନାଇଁ, ଏବେ ଆମେ ଯିବା, ଦେଖେଇବି ଆପଣମାନଙ୍କୁ। ଫାଇନାଲି ଏବେ ଖୋଲା ହେବ। କୁହୁ ଆଜି ସକାଳୁ ଏତେ ବ୍ୟସ୍ତ, ମାମା ଖୋଲ ଖୋଲ ମାମା, କୁଣ୍ଢେଇକି ଧରିକି ବସିଛି, କିନ୍ତୁ ମୁଁ ତାକୁ ୱେଟ୍ କରିକି ବସେଇଛି। ମୁଁ କହିଲି ରହ ଟିକେ। जिसका मुझे था इंतजार, जिसके लिए मैं हूँ बेकरार, ସେଇ ଜିନିଷ ଯାଉଛୁ ଆମେ ଖୋଲିବା ପାଇଁ। କେତେ ଦିନରୁ ଇଚ୍ଛା ଥିଲା, ଏତେ ବର୍ଷରୁ ଇଚ୍ଛା ଥିଲା, ତ ସେଇଟା ଆମେ ଆଜି ଖୋଲିବୁ। ଆଙ୍କୁ ଚିହ୍ନି ପାରୁଛନ୍ତି କହିଲେ? ମୁଁ ତ ଟୋଟାଲ୍ ଚିହ୍ନି ପାରୁନି। ଦିନ ସାରା, ଦିନ ସାରା ତ ରହିନି, ମାତ୍ର ତାଙ୍କ ସହିତ 5 ଘଣ୍ଟା ଖଣ୍ଡେ ରହିଲେଣି ଏଇଟା ପରେ। ତ ମୁଁ ଜମା ଚିହ୍ନି ପାରୁନି। ମୁଁ ଖାଲି ଅନଉଛି, ଇଏ ମୋ ଲୋକ ନା ଆଉ କିଏ। ଆର୍ମି କଟ୍ କରିଦେଇ ଚାଲିଆଇଲେ, ଯେଉଁଟା ଜୀବନରେ କେବେ କରିନଥିଲେ ସେଇଟା କରିଦେଇକି ଆଇଛନ୍ତି, ସେଇଟା କରିଦେଇକି ଆଇଛନ୍ତି। ତ ଆମର ଏବେ ପାର୍ସଲ ଖୋଲା ହେଲା, ଯାହା ପାଇଁ ଆମେ ଏତେ ଦିନରୁ ଇନ୍ତଜାର କରୁଥିଲୁ। କୁହୁ ପୁରା ଏକ୍ସାଇଟେଡ଼। କୁହୁ ଭାବିଛି ବାପା ମାମା ମୋ ପାଇଁ ଗୋଟେ କ'ଣ ଖେଳନା ଆଣିଛନ୍ତି ସରପ୍ରାଇଜରେ। ଆଉ ୟେସ୍, ତୋ ପାଇଁ ଏଥିରେ ଖେଳନା ଅଛି। ହଁ, ଟେଣ୍ଟ ହାଉସ୍ ଅଛି, ଟେଣ୍ଟ ହାଉସ୍। ମାମା ତତେ ସରପ୍ରାଇଜ ଦେଇଛି ନା ବାପା? ଟେଣ୍ଟ ହାଉସ୍ ଦେଖିଲୁ? ୟେସ୍, ଟେଣ୍ଟ ହାଉସ୍। ତ ଏଇଠି ଦେଖନ୍ତୁ ମୁଁ କ'ଣ ଆଣିଛି। କହିଲା ଏମିତି ମାମା ମୋ ପାଇଁ ଆଣିଦେବ, ଜମା ଆଣିନା ଲୋ। ତ ଦେଖନ୍ତୁ କ'ଣ ଆସିଛି ମୋର, ଆପଣମାନେ ଜାଣିପାରୁଛନ୍ତି ନା ନାହିଁ? ତ ଇଏ ଏବେ ତାକୁ ଖୋଲିକିରି ସେଟ୍ କରିବେ। ଏ ଭିତରେ ସବୁତକ ସେଟ୍ ଅଛି। ସେଟ୍ ହେଇଯାଉ, ମୁଁ ପୁରା ଲୁକ୍ ଆପଣମାନେ ଦେଖିଲେ ବୁଝିପାରିବେ। ଏବେ ଆପଣମାନେ କିଛି ବୁଝିପାରିବେନି।
ଆରେ ଦେଇଛି ସବୁ। ଏଇଟା ଲଗା ର, ମୁଁ ଯୋଉ ଯୋଉଟା ଦଉଛି ତମେ ସେଇଗୁଡ଼ା କରିବ।
ଓକେ, ଲାଗି ପଡ଼, ଲାଗି ପଡ଼।
ଏଇଟା ଧର।
ଝିଅ, ତୋର ଟେଣ୍ଟ ହାଉସ୍ ବା? ହଁ ଝିଅ, ରହ, ବାପା ତାଙ୍କର ଇଏ କରିକି ଦିଅ।
ଦଉଛି ଦଉଛି, ତମେ ବ୍ୟସ୍ତ ହୁଅନା।
ସରପ୍ରାଇଜ ଆଜି ମା ଆସିଲା ବେଳକୁ, ସରପ୍ରାଇଜ ଆଜି ମା ଆସିଲା ବେଳକୁ ସରପ୍ରାଇଜ ମିଳିବ ଆଜି ନା ଗୁଡୁ? ନା ଗୁଡୁ?
ସେଟା ନୁହଁ, ସେଟା ନୁହଁ, ସେଇ ଯୋଉ ସରୁରାଣୀ ମା ବାପା ଯୋଉଟା ଭାବୁଛନ୍ତି।
କରା ହେଇସାରିଲେ ତାକୁ ମୁଁ ପୋଛିବି।
ଆର ଦିଟା ଗଲା।
ତଳ ଲାଗିବ ଗୋଟେ।
ନା, ଏଇ ଯୋଉ ଦିଟା ଧରିଛି, ସେ ଦିଟା ଦେଲା। ଏଇ ଦିଟା।
ଆଉ ଏଥିରେ ମୁଁ ଏତେ ହଇରାଣ ହେଇସାରିଲିଣି, ଏତେ ହଇରାଣ ହେଇସାରିଲିଣି। ଫାଇନାଲି ଆଜି ମୋର ଆସିଲା, ଫାଇନାଲି ଆଜି ମୋର ଆସିଲା। ମୁଁ ମାନେ ବୁକ୍ କରିସାରିକି ୱେଟ୍ ବି କରିଥିଲି।
ଦିଟା ଆଣ।
କିଛି ହେଇଗଲା, ପୁରା ହେଇଯାଉ, ଆପଣମାନେ ଦେଖିବେ। ମାଷ୍ଟର ଏଠି ବସିକି
ତାପରେ ସେଇଟା ଆଣିଲୁ, ସେଇଟା।
ଏମିତି ସବୁ ଅଛି।
ହଁ। ସେମିତି ଆଣିବୁ।
ଏଟା ଲାଗିବନି, ଏଇଟା ଲାଗିବ।
କ'ଣ ଆପଣମାନେ ଜାଣିପାରୁଛନ୍ତି ଏଇଟା କ'ଣ?
ସେ ସରୁ ଦିଅ।
जिसका मुझे था इंतजार। ନଟ୍ ବଲ୍ଟୁ ବି ଆସିଛି ଗୋଟେ ପ୍ୟାକେଟରେ।
ସବୁ ଖୋଲା ହବ।
जिसके लिए
ଆରେ, ସେ ଇଏ ଗୋଟା ଏମିତିଆ ଲାଗିଲେ, ସେ ଉଲ୍ଟା ଲାଗିଲା।
ଓଲଟା ଲାଗିଲା।
ଏଇଟା ଉପରୁ ଦେ, ବୁଲେଇ ଦେ।
ମୁଁ ଏଗୁଡ଼ା ସବୁ ଜାଣିପାରେନା।
ରହ ରହ ରହ, ଟାଇମ୍।
ଧୀରେ।
ଏକାଠିଆ ହେଲେ କରିଦେବି, କିନ୍ତୁ ମୋର ଯେହେତୁ ଅଛନ୍ତି ସବୁ ସୈନ୍ୟ ସାମନ୍ତ, ତ ମୁଁ କାହିଁ କରିବି? ୱାନ୍, ଟୁ ସବୁ ଦେଇ ଦେଇଛି।
ଧୀରେ କର।
TMC cloth drying stand, single pole, three layer ସବୁ ଦେଇ ଦେଇଛି। କେମିତି କ'ଣ କରିବେ, ୱାନ୍ ଷ୍ଟେପ୍ରେ କ'ଣ, ଷ୍ଟେପ୍ ଟୁରେ କ'ଣ, ଷ୍ଟେପ୍
ଛାଡୁନି।
ଛାଡ଼ିଲେ ସେ କରିବ ନା?
ଥ୍ରୀରେ କ'ଣ, ଷ୍ଟେପ୍ ଫୋର୍ରେ କ'ଣ, ଷ୍ଟେପ୍ ଫାଇଭରେ କ'ଣ, ଷ୍ଟେପ୍ ସିକ୍ସରେ କ'ଣ, ଷ୍ଟେପ୍ ସେଭେନରେ କ'ଣ, ଷ୍ଟେପ୍ 8, ଲାଷ୍ଟ ହେଲା ଷ୍ଟେପ୍ 8।
ତାପରେ ଏଇଟା ଆଗେ ସରୁଆଟା ଲଗା। ଏଇଟା ସରୁଆ ଥିଲା।
Not bolt କେମିତି ଆଉ? ଦାଦା ଝିଆରୀଙ୍କୁ ସବୁ ମୁଁ କାମରେ ଲଗେଇ ଦେଇଛି, ଲାଗି ପଡ଼ିଛନ୍ତି ସବୁ ଜଏଣ୍ଟ ଜଏଣ୍ଟ କରିବାରେ। ମୋର ଏତେ ଦିନର ଆଶାକୁ ପୂରଣ କରିବାରେ ଲାଗି ପଡ଼ିଛନ୍ତି। ସେପଟକୁ ଲାଇଟ୍ ପଡ଼ୁନି ଭଲ ତ ସମ୍ପୂର୍ଣ୍ଣ ରୂପରେ ହେଇଯାଉ କମ୍ପ୍ଲିଟ୍, ତାପରେ ଆପଣମାନେ ଦେଖିବେ କ'ଣଟା। ଆପଣମାନେ ତ ଜାଣିପାରିଥିବେ କିଛି ଜଣ ଏଇଟା କ'ଣଟା, କ'ଣ ପାଇଁ ଏଇଟା ୟୁଜ୍ ହୁଏ, କ'ଣ ନାହିଁ।
ହେଲା।
ମୋର ଏଇଟା ବହୁତ ଦିନର ସ୍ୱପ୍ନ ପୁରା ହେଇଯାଉ।
ଉପରେ ଲଗା।
ଦେଖିବେ କେତେ ବଡ଼ଟା ଦେଖନ୍ତୁ ପୁରା। ମୁଁ ଦେଖେଇବି ବ୍ୟାକ୍ କ୍ୟାମେରାରେ।
କଣ
ମାନେ କଣ ଏପଟୁ ଆଉ
ଗଧ ମାନେ, ଗଧ ମାନେ ସବୁ ମୋର ଓଲଟା ପଲଟା କରିକି ବସିଛନ୍ତି।
ଜାଣିଲେ କରିବୁ ନା। ଉପରୁ ଖୋଲା ଆଗେ, ଉପର ଉପର, ଏଇଟା ଖୋଲା ଆଗେ। ଗୋଟେ ଖୋଲା, ଗୋଟେ ଉପରଟା ଖୋଲା।
ଗଧ? ଗଧ ଗଧ ଗଧ।
ଆରେ, ଆଗେ ଖୋଲି ଦେ, ତାପରେ ଆକୁ ଲଗା ହବ।
ହଁ?
ଗୋଟେ ତଳ ହଁ।
ନ କର, ବଳାଅ, ମୁଁ ଏକାଠିଆ କରିବି। ଦୋକାନ।
ଆରେ, ଭୁଲ କଲେ ସିନା ଠିକ ଶିଖିବ।
ଛାଡ଼ି ଦେ।
ଇଏ ଖାଲି କହିଦଉଛି ପୁରା ଠିକ, ପୁରା ଭୁଲ ହେଇଥା।
ଗଧ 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 ଗଧ।
ସରପ୍ରାଇଜ ମାଙ୍କ ପାଇଁ ଏଇଟା।
ତୁ ଏକ ନମ୍ବର କଳୁଗୁଡ଼ି। କୁହୁ ଆସି ମୋ କପଡ଼ା ଷ୍ଟାଣ୍ଡକୁ ଭଙ୍ଗା ଭଙ୍ଗି କରୁଛି। ମୋର ଭାଙ୍ଗିଯିବ, କେତେ ଦିନର ମୋର ଆଶା ଭାଙ୍ଗିଯିବ। ମା ଝିଅ ଆମେ ଝଗଡ଼ା ହେଉଛୁ, ସେ ମୋତେ କଳୁଗୁଡ଼ି, ମୁଁ ତାକୁ କଳୁଗୁଡ଼ି ହେଉଛି। ତ ଏବେ ଆପଣମାନେ ଜାଣିପାରିଥିବେ ଇଏ କ'ଣ। ଇଏ ହେଲା କପଡ଼ା ଡ୍ରାୟର ଷ୍ଟାଣ୍ଡ, କପଡ଼ା dryer, cloth drying stand, single pole, three layer ବାଲା। One layer, one, two, three, three layer କପଡ଼ା ଶୁଖିବ। ଦେଖିପାରୁଥିବେ, ଏଠି ହ୍ୟାଙ୍ଗର ଟଙ୍ଗେଇବା ପାଇଁ ଏଠି ହ୍ୟାଙ୍ଗର ବି ଟଙ୍ଗା ହେବ। ଆଉ ମୋର ମୋତେ ଏଇ ଘରକୁ ଆସିଲା ପରେ କେତେ ଜଣ ଜଣେ ଜଣେ ସାର୍ କହିଥିଲେ, ଜଣେ କହିଲେ ଯେ ବାଲକୋନିରେ କପଡ଼ା ଶୁଖେଇଲେ ଭଲ ବି ଦେଖାଯାଉନି, ଏମିତି କହିଥିଲେ। ସେ ସବୁ କିଛି ଯାହା ବି ହଉ, କିନ୍ତୁ ମୋର କ'ଣ ହେଉଛି କହିଲେ, ବାଲକୋନିରେ ଏ ଘରେ ମୁଁ ଦେଖିଲି, ମାସେ ହେଲାଣି ଦେଖୁଛି ବର୍ଷା ହେଉଛି, କପଡ଼ା ଯାହା ବି ଆମର ପଡ଼ୁଛି ସବୁ ଓଦା ହେଇଯାଉଛି। ଆଉ ଏଇଟା ପୁଣି ପ୍ଲାନିଂ ଥିଲା 5 ବର୍ଷରୁ। ସେ ଘରେ ଯେତେବେଳେ ଜାଗା ହୁଏ ନା, ସେ ଘରେ ପ୍ଲାନ୍ ହୁଏ ଯେ ଏମିତି ଗୋଟେ ଆଣିବା ଷ୍ଟାଣ୍ଡ। କିନ୍ତୁ ସେ ଘରେ କ'ଣ ହୁଏ, ଜାଗା ନଥାଏ କୋଉଠି ରହିବା ପାଇଁ। ଏ ଘରେ କ'ଣ ହୁଏ, ଜାଗା ଅଛି, ଆମକୁ ଯୋଉଠି ପାଇଁ ସେଇଠି ଏଇଟାକୁ ଥୋଇ ଦେଇପାରିବୁ। ବାଲକୋନିରେ ରହିପାରିବ, ଆମ ଯାହା ଯାହା ରୁମ୍ରେ ବି ରହିବ, ଏଠି ବି ରହିପାରିବ। ଏଇଠି ବି ଜାଗା ଅଛି, ଏଠି ବି ରହିପାରିବ। ମାନେ ଦୁଇଟା ଯାକ ବେଡ଼ରୁମ୍ରେ ବି ରହିପାରିବ, ବଡ଼ ବେଡ଼ରୁମ୍, ଛୋଟ ବେଡ଼ରୁମ୍ ଦୁଇଟା ଯାକ ରହିପାରିବ। ବାଲକୋନିରେ ବି ରଖିଦେଲେ ବି ଶୁଖିବ। କିଛି ବେଡ଼ସିଟ୍ ତାରରେ ଶୁଖୁଥିବ କି ତାରରେ ନ ଶୁଖେଇବି, ଖାଲି ଏଇଥିରେ ବି ଶୁଖେଇବି, ଡେଲି ୟୁଜେସ୍ ସବୁ। ତ ସବୁ କିଛି ଦେଖିକିରି ଫାଇନାଲି ମୁଁ ଏଇଟା ଆଣିଲି। ଜାଗା ହେଲା, ଏବେ ଘରେ ଜାଗା ଠିକ୍ ଅଛି, ରହିପାରିବ କପଡ଼ା ଶୁଖିବା ପାଇଁକା। 5 ବର୍ଷ ତଳର ମୋର ଏଇଟା ସ୍ୱପ୍ନ। ତଳେ ଯାହା ଜିନିଷ ଶୁଖେଇବ ତମେ। 5 ବର୍ଷ ତଳର ମୋର ସ୍ୱପ୍ନ। ସେପଟ ଘରୁ ପ୍ଲାନିଂ ଥିଲା, ସେପଟ ଘରେ ଜାଗା ହେବନି ବୋଲି ମୁଁ ଆଣେ ନା। ଏତେ ଦିନ ପରେ ମୋର ସ୍ୱପ୍ନ ପୂରଣ ହେଇଛି ଏଇ ଘରେ ଆସିକିରି। ଏଇ ଘରେ ଆସି ଫାଇନାଲି ଆଣିଲି। ତ କହିଦେଉଛି, ଏଇଟା ଆ ସହିତ ଏଇଟା ବି ଦେଇଛି, କେମିତି କ'ଣ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ତ ପରେ ନହେଲେ ପୁଣି ପ୍ରୋବ୍ଲେମ୍ ହେଇଯିବ। ଯେଉଁ ଜିନିଷଟା ସେଇ ବ୍ଲଗ୍ରେ କହିଦେଇ ଭଲ। ଏଇଟା ହେଉଛି 1799, ମାନେ 1800 ଟଙ୍କା। ଫ୍ଲିପକାର୍ଟରୁ ଆଣିଛି। ଏମିତି ଆପଣମାନଙ୍କୁ ସବୁ ଅନଲାଇନ୍ରେ ଆପ୍ରେ ମିଳିଯିବ। ମୁଁ ଏଇଟା ଆଣିଛି ଫ୍ଲିପକାର୍ଟରୁ, 1800 ଟଙ୍କା ଏଇଟା। ଆହୁରି ବି ଅଛି, ଦାମୀ ଥିଲା, ଆଉ ଟିକେ କମ୍ ପ୍ରାଇସ୍ରେ ବି ଟିକେ ଅଳ୍ପ ରେୟାର ରହିବ, ଏମିତି ରହିବ ସବୁ। ଫାଇନାଲି ମୁଁ ମୋର ଇଚ୍ଛା ପୂରଣ କରିଦେଇଛି।
ଆକୁ ଆଗ ପୋଛିଦେବି ଓଦା କପଡ଼ାରେ, ତାପରେ ଯାଇକିନା ଶୁଖାଶୁଖି କରି ଶୁଖେଇଲେ ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି ଲୁକ୍। ଆଉ ଏକ୍ସାଇଟେଡ଼ ନାହିଁ କହିବେ ଶୁଖିବା ପାଇଁ। ଆପରେ ମୋର ଅନଲାଇନ୍ରୁ ଆହୁରି ବହୁତ ସାରା ଜିନିଷ ମୁଁ ଆପଣମାନଙ୍କୁ ଏଥରକ ସପ୍ତାହକୁ ଡେଲି ବ୍ଲଗ୍ ଦେବି, ପ୍ଲସ୍ ଯାହା ସବୁ ସପିଂ କରୁଛି କିଛି କିଛି ଜିନିଷ ଆପଣମାନଙ୍କୁ ଦେଖେଇଦେବି। ନହେଲେ ପ୍ରୋବ୍ଲେମ୍ ହେଉଛି ମୋତେ ବହୁତ, ପରେ ଆପଣମାନେ କୋଡ଼୍ ମାଗିଲା ବେଳକୁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ୟା ପରେ ବି ମୋର କିଛି ଜିନିଷ ସପିଂ କରିଛି, ଜିନିଷ ଗୁଡ଼ା ସବୁ, ସେସବୁ ବି ଆପଣମାନଙ୍କୁ ଦେଖେଇବି। ତ ଏଇଟା ଆ ବିଷୟରେ ସବୁ ଭଲସେ କହିଦେଲି, କେମିତି କ'ଣ ଲାଗିଲା କହିବେ, ଠିକ୍ କଲି କି ଭୁଲ କଲି କହିଦେବେ। ଆପଣମାନେ କେତେ ଜଣ କହିଲେ ସେମାନେ ବି କହିଦେବେ, କିଏ କିଏ କହିଥିଲେ ମୋତେ ଗୋଟେ କପଡ଼ା କ୍ଲଥିଂ ଡ୍ରାୟର ଷ୍ଟାଣ୍ଡ ନେଇ ଆସନ୍ତୁ, ସେମାନେ ବି ସେମାନଙ୍କୁ ବି thanks. ସେମାନେ ମୋତେ କହିବାରୁ ମୋ ମୁଣ୍ଡରେ ପଶିଲା ଯେ ହଁ, ମୁଁ ଏଇଟା ଆଣିବି। ସେମାନଙ୍କୁ ବି ବହୁତ ବହୁତ thanks. ତ ଫାଇନାଲି ମୁଁ ଆଣିଦେଲି। ମୋତେ କେତେ ଇଜି ହଉ ଦେଖିବା। ରାଜ ମୋତେ କହିସାରିଲେଣି ଯେ ତୁ କେତେ ଶୁଖେଇବୁ ଦେଖିବା ଏଥିରେ କପଡ଼ା। ମୁଁ କହିଲି ଆଣିଛି ଆଉ ଶୁଖେଇବିନି ନା କ'ଣ? ତ ଦେଖିବା ଆଉ ଚାଲନ୍ତୁ ଆକୁ ନେଇଯିବା ଠେଲି ଠେଲି ଠେଲି। ଆର ମାନେ ତଳେ ଚକ ବି ରହିଲା, ଆକୁ ଯୋଉ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ପାଇଁ, ମୁଭ୍ କରିବା ପାଇଁ ଇଜି ହେବ। ଏଇ କପଡ଼ା କି ଲଣ୍ଡ୍ରି ବାଲା ଆଇଲା, ଲଣ୍ଡ୍ରି ବାଲା, ଲଣ୍ଡ୍ରି ବାଲା ଆଇଲା। ମୁଁ ଆଜି କହି କହିକି ଯିବି ହେଲା, ତୁ ତ କପଡ଼ା ଦବୁ। ଲଣ୍ଡ୍ରି ଆଇଲା, ଲଣ୍ଡ୍ରି। ହୋଟେଲ ମାନଙ୍କର ଯେମିତି ନିଅନ୍ତି, ଚକ ଲାଗିଛି। ଆମର ଏଇଟା ଏଇଠି ଏବେ ରହିଲା, ପୋଛା ହବ। ମୁଁ ତାର ଶୁଖେଇବ ବୋଲି ତରତର ହେଲାଣି। ମୁଁ କହିଲି ନା ରହ, ପୋଛା ସବୁ ଶୁଖେଇବୁ। ସକାଳଠୁ ଲାଗିଛି, ସକାଳୁ ସକାଳୁ ଲାଗିଛି, ମାମା କ'ଣ ଆସିଛି, କ'ଣ ଆସିଛି ଖୋଲ। ଭାବିକି ରହିଲା ଯେ ତା ପାଇଁ କ'ଣ ଗୋଟେ ଖେଳନା ଅଛି, କିନ୍ତୁ ତାର ଗଲା। ତ ଚାଲନ୍ତୁ, ଆମେ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ଆଜି ମୁଁ ଆପଣମାନଙ୍କୁ ଖାସ୍ କରି ଏଇଟା ଦେଖେଇବି ବୋଲି ଆଉ କିଛି ବ୍ଲଗ୍ କଲେ ମୁଁ ମାନେ ଅନ୍ୟ କିଛି ବ୍ଲଗ୍ କଲେ ମୋ ବ୍ଲଗ୍ ଏବେ ମୁଁ ଦେଖୁଛି କିଛି ଦିନ ହେଲାଣି ବହୁତ ଲମ୍ବା ହେଇଯାଉଛି, ବହୁତ ବଡ଼ ହେଇଯାଉଛି। କିଏ କିଏ ଆପଣମାନେ ପୁରା ଦେଖୁଛନ୍ତି, କିଏ କିଏ ବି ଦେଖୁନାହାନ୍ତି। ଦେଖୁଛନ୍ତି ପୁରା, କିନ୍ତୁ ଆଉ ଜଣେ ଦେଖୁନାହାନ୍ତି ପୁରା। ତ ମୁଁ ସେଥିପାଇଁ ଆଉ ବେଶୀ କିଛି ମିଶେଇ ମାଶେଇକି ଦେବିନି। ସ୍ପେଶାଲ ଥିଲା ଆଜି ମୋ ବ୍ଲଗ୍ରେ ଏଇଟା। ଆମେମାନେ ସମସ୍ତେ ଏକ୍ସାଇଟେଡ଼ ହେଇଥିଲୁ, ଏଇଟା କୋଉଦିନ ଆସିବ, କୋଉଦିନ ଆସିବ, ଖୋଲିବି, ୟୁଜ୍ କରିବି ଆଉ ସେୟାର କରିବି ଆପଣମାନଙ୍କ ସହିତ ବି। ତ ଏଇଟା ଥିଲା ମୋ ବ୍ଲଗ୍ରେ ଆଜି ସ୍ପେଶାଲ। ମୋ ବ୍ଲଗ୍ରେ daily vlog, family vlog, shopping। ଆଉ 2 ବର୍ଷ ଲାଗେ ଘରେ ବସି କୁଆଡ଼େ ବୁଲି ହେଉନି, କିନ୍ତୁ ଟ୍ରାଭେଲିଂ ବି ଥିଲା। ଏବେ 2 ବର୍ଷ ପାଇଁ ଟ୍ରାଭେଲିଂ ନାହିଁ। ଏ ସବୁ କିଛି ଧମାକା, ସବୁ କିଛି ପାର୍ଟି, ଫଙ୍କସନ୍, ସେଲିବ୍ରେସନ୍, ଫ୍ୟାମିଲି ମସ୍ତି ସବୁ କିଛି ଆସେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହିଲି ଏଇଠି, ବାଏ ବାଏ, ଟେକ୍ କେୟାର। ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆଜିର ଏ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବାଏ। ଆଉ ତ ଗାଇ ଆସୁନି। ଧୋରେ ବାୟା ଧୋ, ଯୋଉ ଯୋଉ କିଆରିରେ ଗହମ ମାଣ୍ଡିଆ, ସେଇ କିଆରିରେ ଶୋ। ତ କୁହୁର ଏଠି ଝିଅ ଶୋଇଛି। କୁହୁର ଝିଅ ଆସିଛି ୟା ଭିତରେ ଆଉ ଗୋଟେ। ଛୋଟବେଳୁ ଯାହା ଯେତେବେଳେ ସବୁ ଆସିଲା, ତାକୁ ଖଣ୍ଡିଆ ମଣ୍ଡିଆ କରି ଖାଇ ଦେଇଛି। ଅବଶ୍ୟ ସେ ବେଶୀ ଖେଳନା ପତ୍ର ଖାଏନି, ତାର ଅଳ୍ପ ଖେଳନା ଏମିତି ଡଲ୍ ଫଲ୍ ଆସେ। ଯାହା ଥିଲା ସେ ପୁରୁଣା ଘରୁ ସବୁ ଭାଙ୍ଗିଯାଇଲା। ଡଲ୍ଟା ଏବେ ଆସିଲା, ବହୁତ ଦିନ ହେଲାଣି ଡଲ୍ ଡଲ୍ କହୁଥିଲା। ଆକ୍ଚୁଆଲି ସେ ଟିକେ ହେଇଗଲାଣି 2-3 ଦିନ ତଳେ ଭାରି ଟିକେ ମନ ଦୁଃଖ କରୁଥିଲା। ତା ପାଖରେ କିଛି ନାହିଁ, କୁଆଡ଼େ ଯାଇପାରୁନି। ଖେଳନା କିଛିଟା ଅଛି, କିନ୍ତୁ ତାକୁ କିଛି ନୂଆ ଖେଳନା ଦରକାର। ତ ନୂଆ ଖେଳନାରେ ଏଇ ଡଲ୍ଟା ଆସିଛି। ପୁଣି ତାର ଏଇଟା ଗୋଟେ ମେକଅପ୍ ସେଟ୍ ଆସିଛି, ହେୟାର ଡ୍ରାୟର୍ ଆଉ କ୍ଲିପ୍ସ, ଲିପଷ୍ଟିକ୍ ଏଇ ସୁଟକେସ୍ରେ।
ସବୁ ଖୋଲିକି ଦେଖାଉଛି। ଲିପଷ୍ଟିକ୍ ଲଗେଇନି।
ଏଇ ସୁଟକେସ୍ରେ ଏଇସବୁ ଆସିଛି।
ଉଠିଗଲି ଟିକେ।
ଏଇଟା ଡଲ୍ର କମ୍ବ ଏଇଟା। ଆଉ ଶାଢ଼ୀ ପିନ୍ଧିଛି, ଗୋଟେ ବେଡ଼ସିଟ୍ କାଟିକି ପିନ୍ଧି ଦେଇଛି।
ଶାଢ଼ୀ ଲଗେଇ।
ଏ ଡଲ୍ର ଡ୍ରେସିଂ ଟେବୁଲ୍ ମାନେ ମିରରଟା, ଡଲ୍ର ପାନିଆ ଦୁଇଟା ସେଟ୍ ଅଛି, ଡଲ୍ର ଏଇଟା ନେଲ୍ ପଲିସ୍, ଡଲ୍ର ବ୍ୟାଣ୍ଡ, ଡଲ୍ ହେୟାର କର୍ଲି କରିବ, ସେଥିରେ ଏଇ ଦୁଇଟା ଅଛି, କ୍ଲିପ୍ ଅଛି, ଏଇଟା I shadow, ବ୍ଲସେସ୍, ଆଉ ଏଇଟା କ'ଣ ପରଫ୍ୟୁମ୍ ଅଛି। ଏମିତି ସବୁ କ୍ଲିପ୍ ଫ୍ଲିପ୍ ସବୁ ଅଛି। ମେକଅପ୍ଟା ସେଇଟା, ହଁ, ବ୍ରସ୍ଟା। ତ ଏଇସବୁ ଧରିକିରି କୁହୁ ତାର ଏବେ ଯେତିକି ସମୟ ପାଠ ପଢ଼ୁଛି, କ୍ଲାସ୍ କରୁଛି, ଅନଲାଇନ୍ କ୍ଲାସେସ୍ ଏଇସବୁ ପରେ ତାପରେ ଏମିତି ତାର ଟାଇମ୍ ସ୍ପେଣ୍ଡ କରୁଛି। ତାର ବହୁ ଜଣ ଫ୍ରେଣ୍ଡସ୍ ସବୁ ଦେଖନ୍ତି, ସେଥିପାଇଁ ସେୟାର କରିଛି ଯେ କୁହୁର ଗୋଟେ ନ୍ୟୁ କଲେକ୍ସନ୍। ତା ଡଲ୍ର କ୍ଲିପ୍ ବି ଇଏ ଲଗେଇ ଦେଉଛି। କୁହୁର ଏବେ ନ୍ୟୁ କଲେକ୍ସନ୍ ଏଇଟା ଆସିଛି।
ତୁ ଏଇଠି ହାତ ଦେ।
ଆଉ ସେ ଏବେ ସବୁବେଳେ ତା ସହିତ ବର୍ଷା ବୈଶାଖୀ ବି ତା ଡଲ୍କୁ ଡ୍ରେସ୍ ପିନ୍ଧା ପିନ୍ଧି ତାର ସେଜ ତିଆରି ତିଆରି କରିଦେଉଛନ୍ତି। ଆଉ ସେଇ ବେଡ଼୍ରେ ଶୋଉଛି ତା ଡଲ୍। ରାତିରେ କାଲି ପାଣ୍ଡା ସାଙ୍ଗରେ ଶୋଇଥିଲା।